ହାଏ ଫ୍ରେଣ୍ଡସ୍, ମୁଁ ମନୋଜ, ଆପଣମାନଙ୍କୁ ସମସ୍ତଙ୍କୁ ନଲେଜ ବୁଷ୍ଟର ମନୋଜ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓ। ଏହି ଫ୍ରେଶ୍ ଭିଡ଼ିଓରେ ମୁଁ ଆଜିର ଏହି ଭିଡ଼ିଓରେ କିଛି ନୂଆ ନୂଆ ଜିକେ ପ୍ରଶ୍ନ ନେଇ ଆସିଛି। ଆପଣମାନେ ଭିଡ଼ିଓଟିକୁ ପୁରା ମାତ୍ରାରେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏହିପରି ଜିକେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର କେଉଁ ସ୍ଥାନରେ କେବେ ବର୍ଷା ହୋଇନାହିଁ? Option A Sahara, option B Gobi, option C Atacama ମରୁଭୂମି, ଅପସନ୍ ଡି ଥର୍। ସମୟ ଆରମ୍ଭ ହେବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଟାକାମା ମରୁଭୂମି। କେଉଁ ପ୍ରାଣୀର ଦୁଇଟି ମସ୍ତିଷ୍କ ଥାଏ? ଅପସନ୍ ଏ ସାପ, option B octopus, option C କୁକୁର ଏବଂ ଅପସନ୍ ଡି ବାଘ। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଅଳ୍ପ ସମୟ ମଧ୍ୟରେ ଯଦି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟ ସେକ୍ସନରେ ନିହାତି ଦିଅନ୍ତୁ। ଯଦି ସତରେ ଆପଣମାନଙ୍କୁ ଏହିଭଳି ଭିଡ଼ିଓ ଦରକାର, ତେବେ ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅକ୍ଟୋପସ୍। କେଉଁ ପ୍ରାଣୀର ହୃଦୟ ଦେହର ମଧ୍ୟଭାଗରେ ନଥାଏ? ଅପସନ୍ ଏ ମଣିଷ, ଅପସନ୍ ବି ମାଛ, ଅପସନ୍ ସି ଚିଙ୍ଗୁଡ଼ି ଏବଂ ଅପସନ୍ ଡି ଘୋଡ଼ା। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ବହୁତ ପରିଶ୍ରମ କରି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ଗୁଡ଼ିକ ବନାଉଛି। ମୋ ପରିଶ୍ରମ ଦୃଷ୍ଟିରୁ ଆପଣମାନେ ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚିଙ୍ଗୁଡ଼ି। କେଉଁ ଗଛ ରାତିରେ ଅକ୍ସିଜେନ୍ ଛାଡ଼େ? ଅପସନ୍ ଏ ଆମ୍ବ, ଅପସନ୍ ବି ବଟ, ଅପସନ୍ ସି ନାଗଫେଣୀ ଏବଂ ଅପସନ୍ ଡି କଦଳୀ ଗଛ। ସମୟ ଆରମ୍ଭ ହେବେଠୁ। ଜଲ୍ଦି ଜଲ୍ଦି ଏହାର ଉତ୍ତର ଦିଅନ୍ତୁ ଦର୍ଶକ ବନ୍ଧୁ କମେଣ୍ଟ ସେକ୍ସନରେ। ସମୟ ଜଲ୍ଦି ଜଲ୍ଦି ହେଇଯିବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଗଫେଣୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଜିଭ ଛଡ଼ା ମଧ୍ୟ ସ୍ୱାଦ ଚିହ୍ନିପାରେ? ଅପସନ୍ ଏ କୁକୁର, ଅପସନ୍ ବି ମାଛ, ଅପସନ୍ ସି ବେଙ୍ଗ ଏବଂ ଅପସନ୍ ଡି ବାଘ। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ଅଳ୍ପ ସମୟ ମଧ୍ୟରେ ଆପଣମାନେ ମୋ ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତେବେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ନିହାତି ଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଛ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ପୁରୁଣା ଜୀବିତ ଜୀବର ନାମ କ'ଣ? ଅପସନ୍ ଏ ମଣିଷ, ଅପସନ୍ ବି କଚ୍ଛପ, ଅପସନ୍ ସି ବ୍ୟାକ୍ଟେରିଆ ଏବଂ ଅପସନ୍ ଡି ଗଛ। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, କେମିତି ଲାଗୁଛି ଭିଡ଼ିଓ ସତରେ କୁହନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ୟାକ୍ଟେରିଆ। କେଉଁ ପ୍ରାଣୀର ରକ୍ତଚାପ ସବୁଠୁ ଅଧିକ? ଅପସନ୍ ଏ ହାତୀ, option B giraffe, option C ଘୋଡ଼ା ଏବଂ ଅପସନ୍ ଡି ଗାଈ। ସମୟ ଆରମ୍ଭ ହେପଟେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ଅଳ୍ପ ସମୟ ମଧ୍ୟରେ ଆପଣମାନେ ମୋ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ ନିହାତି ଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଜାଗାରେ ସବୁଠୁ ତେଜ ପବନ ବହେ ବା ଅଧିକ ଜୋରରେ ପବନ ବହିଥାଏ? Option A Sahara, option B Antarctica, option C Alaska ଏବଂ ଅପସନ୍ ଡି ଜାପାନ। ସମୟ ଆରମ୍ଭ ହେବେଠୁ। କ'ଣ ଲାଗୁଛି ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରଶ୍ନ ଉତ୍ତର ଦେଇପାରିବେ? ଯଦି ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟ ସେକ୍ସନରେ ନିହାତି ଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଣ୍ଟାର୍କଟିକା। କେଉଁ ପ୍ରାଣୀର ଦେହରେ ଅସ୍ଥି ନୁହେଁ, ଉପାସ୍ଥି ଥାଏ? ଅପସନ୍ ଏ ତିମି, option B shark, option C dolphin ଏବଂ ଅପସନ୍ ଡି କଚ୍ଛପ। ସମୟ ଆରମ୍ଭ ହେବେଠୁ। ବହୁତ ସୁନ୍ଦର ପ୍ରଶ୍ନଟିଏ। ଯଦି ଆପଣମାନେ ଏହାର ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟ ସେକ୍ସନରେ ନିହାତି ଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏହିପରି ସୁନ୍ଦର ସୁନ୍ଦର ଜିକେ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାର୍କ। କେଉଁ ପ୍ରାଣୀର ରକ୍ତ ଗରମ ହେଲେ ମଧ୍ୟ ସେ ଶୀତଳ ଦେଖାଯାଏ? ଅପସନ୍ ଏ ସାପ, ଅପସନ୍ ବି ମେଢ଼କ ବା ବେଙ୍ଗ, ଅପସନ୍ ସି ଟୁନା ମାଛ ଏବଂ ଅପସନ୍ ଡି ଗୋହିରା। ସମୟ ଆରମ୍ଭ ହେବେଠୁ। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ପ୍ରଶ୍ନଟିଏ। ଆପଣମାନେ ଆପଣଙ୍କ ବୁଦ୍ଧି ଲଗାଇ ଏ ପ୍ରଶ୍ନ ଉତ୍ତର ଯଥାଶୀଘ୍ର ଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏହିପରି ସୁନ୍ଦର ସୁନ୍ଦର ଜିକେ ଭିଡ଼ିଓ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଟୁନା ମାଛ। ଧନ୍ୟବାଦ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓ ଦେଖା ହେବା। ଧନ୍ୟବାଦ।